ନମସ୍କାର, ମୁଁ ସୁଶାନ୍ତ କୁମାର ବେହେରା, ପ୍ରାଥମିକ ଶିକ୍ଷକ ମହାସଂଘର ଜଣେ ସଦସ୍ୟ। ସାଥୀ ସଂଗ୍ରାମୀ ଶିକ୍ଷକ ଶିକ୍ଷୟିତ୍ରୀ ଭାଇ ଓ ଭଉଣୀମାନଙ୍କୁ ମୁଁ ନମ୍ର ଅନୁରୋଧ କରୁଅଛି, ଆପଣମାନେ ଜାଣି ଖୁସି ହେବେ ଯେ ଡିସେମ୍ବର 5 ତାରିଖ ଶିକ୍ଷକମାନଙ୍କର ଐତିହାସିକ ରାଲି ଲୋୟର ପିଏମଜି ଭୁବନେଶ୍ୱରଠାରେ ଅନୁଷ୍ଠିତ ହେବ। ଆମର ଦୁଇ ଦଫା ଦାବି, ପୋଷ୍ଟ ଅପଗ୍ରେଡେସନ କରି 42 ଗ୍ରେଡ୍ ପେ ପ୍ରଦାନ କରାଯାଉ। 2 ନମ୍ବର ଦାବି, 6 ବର୍ଷ ଠିକା କାର୍ଯ୍ୟକାଳକୁ ମୂଳ ଚାକିରିରେ ଗଣନା କରି 6ଟି ନ୍ୟାସନାଲ ଇନକ୍ରିମେଣ୍ଟ ପ୍ରଦାନ କରାଯାଉ। ଏ କଥା, ଏ ଦୁଇଟି ଦାବିକୁ ନେଇ ପ୍ରାଥମିକ ମହାସଂଘ ଆନ୍ଦୋଳନ ଡାକରା ଦେଇଛି। ଆମେ ସମସ୍ତେ ପ୍ରାଥମିକ ମହାସଂଘ ଅଧୀନରେ ସମସ୍ତ ସଂଗଠନ ସାମିଲ ହୋଇଛୁ। ଆମମାନଙ୍କର ମୂଳ ଅଧିକାର, ଆମର ନ୍ୟାୟୋଚିତ ଦାବି ବର୍ତ୍ତମାନର ସରକାରଙ୍କର ସମସ୍ତ ମୁଖ୍ୟଙ୍କୁ ଆମେ ଭେଟିଛୁ, ସରକାରଙ୍କ ସହିତ ଆଲୋଚନା ପର୍ଯ୍ୟାଲୋଚନା ବାରମ୍ବାର କରିଛୁ। କିନ୍ତୁ ଆମର ଯେଉଁ ନ୍ୟାୟୋଚିତ ଅଧିକାର ଦାବି ହାସଲ ନିମନ୍ତେ ଏବଂ ଅଷ୍ଟମ ବେତନ କମିଶନ 2026 ମସିହାରେ ଜାନୁଆରୀଠୁ ଲାଗୁ ହେବ, ତା ପୂର୍ବରୁ ଇଏ ହେଉଛି ଆମର ଶେଷ ସୁଯୋଗ, ଶେଷ ସଂଗ୍ରାମ, ଶେଷ ଲଢ଼େଇ। ସରକାର ଆମକୁ ପ୍ରତିଶ୍ରୁତି ଦେଇଥିଲେ ବିରୋଧୀ ଦଳର ନେତା ଥିବା ସମୟରେ, ବର୍ତ୍ତମାନର ମାନ୍ୟବର ମୁଖ୍ୟମନ୍ତ୍ରୀ ଆମକୁ କଥା ଦେଇଥିଲେ ସରକାରକୁ ଆସିଲେ ଆମର ଦାବି ପୂରଣ କରିବେ। ଆଜି ସରକାରକୁ ଆସିଛନ୍ତି, ତାଙ୍କ ସହିତ ଆମର ତିନିଥର ଆମର ଆଲୋଚନା ହେଇଛି ଏବଂ ମାନ୍ୟବର ରାଜ୍ୟ ସଭାପତି ଭାରତୀୟ ଜନତା ପାର୍ଟିର ଶ୍ରୀଯୁକ୍ତ ମନମୋହନ ସାମଲଙ୍କ ସହିତ ମଧ୍ୟ ଆମେ ଆଲୋଚନା କରିଛୁ। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ମହୋଦୟଙ୍କ ସହିତ ମଧ୍ୟ ଆମେ ଆଲୋଚନା କରିଛୁ। ଗଣଶିକ୍ଷା ମନ୍ତ୍ରୀଙ୍କ ସହିତ ବାରମ୍ବାର ଆଲୋଚନା ହେଇଛି, ଗଣଶିକ୍ଷା ସଚିବଙ୍କ ସହିତ, ଡାଇରେକ୍ଟର ଏଲିମେଣ୍ଟାରୀ, ଆମେ ପର୍ଯ୍ୟାୟକ୍ରମରେ ସମସ୍ତଙ୍କ ଆଲୋଚନା କରିଛୁ। ତେଣୁ ଆମର ଦାବି ପୂରଣ ନିମନ୍ତେ ଆମେ ସମସ୍ତେ ବିଦ୍ୟାଳୟ ପରିତ୍ୟାଗ କରିବା, ମହାସଂଘ ଡାକରାରେ ଏକାଠି ହେବା। ଡିସେମ୍ବର 5 ତାରିଖ ଲୋୟର ପିଏମଜି ଭୁବନେଶ୍ୱରଠାରେ ଆମେ ସମସ୍ତେ ଶିକ୍ଷକ ଜାତିର ନ୍ୟାୟୋଚିତ ଅଧିକାର, ଶିକ୍ଷକର ଅଧିକାରକୁ ହାସଲ କରିବା ନିମନ୍ତେ ଆମେ ତନ ମନ ପ୍ରାଣ ଦେଇ ଏକତାର ମନ୍ତ୍ର ଦୀକ୍ଷିତ ହେଇ ସବୁ ଶିକ୍ଷକ ସଂଗଠନ କେହି ଆଜି ଯେଉଁ ମହାସଂଘ ଗଠିତ ହେଇଛି, ଏହି ମହାସଂଘ ଅଧୀନରେ ଆନ୍ଦୋଳନ କରିବୁ ଏବଂ ଆମେ ଆମର ନ୍ୟାୟୋଚିତ ଦାବିକୁ ହାସଲ କରିବୁ। ତେଣୁ ଆସନ୍ତୁ, ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଭାଇ ଭଉଣୀମାନଙ୍କୁ ମୋର ଅନୁରୋଧ, ଆପଣମାନେ ନିଜ ବିଦ୍ୟାଳୟକୁ ପରିତ୍ୟାଗ କରିବେ, ନିଜର ଅଧିକାର ପାଇଁ ଭୁବନେଶ୍ୱରକୁ ଆସିବା, ଲୋୟର ପିଏମଜିରେ ଧାରଣାରେ ଅନିର୍ଦ୍ଦିଷ୍ଟ କାଳ ବସିବା ଯେ ପର୍ଯ୍ୟନ୍ତ ଆମର ଦାବି ପୂରଣ ହୋଇନାହିଁ। ତେଣୁ ସମସ୍ତ ସଂଗ୍ରାମୀ ଶିକ୍ଷକ ଶିକ୍ଷୟିତ୍ରୀ ଭାଇ ଭଉଣୀମାନଙ୍କୁ ପୁଣି ଥରେ ନମ୍ର ଅନୁରୋଧ, ଆସନ୍ତୁ ଏ ଶେଷ ସଂଗ୍ରାମକୁ ହାସଲ କରିବା, ଶେଷ ଅଧିକାରକୁ ହାସଲ କରିବା ପାଇଁ ସମସ୍ତେ ଡିସେମ୍ବର 5 ଲୋୟର ପିଏମଜିରେ ଉପସ୍ଥିତ ହେବା। ଶିକ୍ଷକ ଏକତା ଜିନ୍ଦାବାଦ, ଶିକ୍ଷକ ଏକତା ଜିନ୍ଦାବାଦ। ନମସ୍କାର ସାଥୀ ସଂଗ୍ରାମୀ ଶିକ୍ଷକ ଶିକ୍ଷୟିତ୍ରୀ ଭାଇ ଓ ଭଉଣୀମାନଙ୍କୁ, ମୁଁ ଶ୍ରୀ ସୁଶାନ୍ତ କୁମାର ବେହେରା, ପ୍ରାଥମିକ ଶିକ୍ଷକ ମହାସଂଘର ଜଣେ ସଦସ୍ୟ, ଆପଣମାନଙ୍କୁ ବିନମ୍ର ଅନୁରୋଧ କରୁଅଛି ଯେ ଚଳିତ ବର୍ଷ ଡିସେମ୍ବର 5 ତାରିଖ ବିଧାନସଭା ସମ୍ମୁଖରେ ପ୍ରାଥମିକ ଶିକ୍ଷକ ମହାସଂଘ ଡାକରାରେ ଦୁଇ ଦଫା ଦାବି, ପ୍ରଥମ ଦାବି ପୋଷ୍ଟ ଅପଗ୍ରେଡେସନ କରାଯାଇ 42 ଗ୍ରେଡ୍ ପେ ପ୍ରଦାନ କରିବା ଏବଂ ଦ୍ୱିତୀୟ ଦାବି 6 ବର୍ଷ ଠିକା କାର୍ଯ୍ୟକାଳକୁ ମୂଳ ଚାକିରି ଗଣନା କରି 6ଟି ନ୍ୟାସନାଲ ଇନକ୍ରିମେଣ୍ଟ ପ୍ରଦାନ କରିବା। ଏ କଥା ପୂର୍ବ ସରକାର ସମୟରେ ମଧ୍ୟ ଆମେ ସରକାରଙ୍କୁ ଅବଗତ କରାଇଥିଲୁ। 2022ରେ ଆମେ ଆନ୍ଦୋଳନ କରିଛୁ, 2023ରେ ଆନ୍ଦୋଳନ କରିଛୁ। ଏବେ ନୂଆ ସରକାରଙ୍କ ସହିତ ମଧ୍ୟ ଆମେ ଆଲୋଚନା କରିଛୁ। ବିଭିନ୍ନ ଜିଲ୍ଲା ଗସ୍ତରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ସହିତ କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କୁ ମଧ୍ୟ ଭେଟିଛୁ, ରାଜ୍ୟ ସଭାପତିଙ୍କୁ ମଧ୍ୟ ତାଙ୍କ ଦଳର ଭେଟିଛୁ ଏବଂ ଗଣଶିକ୍ଷା ମନ୍ତ୍ରୀ, ଗଣଶିକ୍ଷା ସଚିବ, ଡାଇରେକ୍ଟର ଏଲିମେଣ୍ଟାରୀ, ଆମେ ସମସ୍ତଙ୍କୁ ଆମର ନ୍ୟାୟୋଚିତ ଅଧିକାର, ଆମର ଦାବିକୁ ଆମେ ଜଣାଇଛୁ। ତେଣୁ ଆମର ମୂଳ ଦାବି 6 ବର୍ଷ ମୂଳ ଚାକିରି ଗଣନା କରିବା, 6ଟି ନ୍ୟାସନାଲ ଇନକ୍ରିମେଣ୍ଟ ପ୍ରଦାନ କରିବା ଏବଂ ଆମେ ଯେଉଁ ଦୀର୍ଘ ବର୍ଷ ଧରି ଆମେ ଆନ୍ଦୋଳନ କରୁଥିଲୁ ଯେ ଆମର ମୂଳ ଗ୍ରେଡ୍ ପେ ପରିବର୍ତ୍ତନ, ପୋଷ୍ଟ ଅପଗ୍ରେଡେସନ କରି ଗ୍ରେଡ୍ ପେ 42 ପ୍ରଦାନ କରିବା, ଏ ଦାବି ପୂରଣ କରିବା ନିମନ୍ତେ ଆସନ୍ତା ଡିସେମ୍ବର 5 ତାରିଖ ଭୁବନେଶ୍ୱର ଲୋୟର ପିଏମଜି ଠାରେ ଆମେ ସମସ୍ତେ ଏକାଠି ହେବା ଏବଂ ଦଳ ବଳ ନିର୍ବିଶେଷରେ ସବୁ କେହି ସଂଘ ନାହିଁ, ମହାସଂଘ ଅଧୀନରେ ଆମେ ସମସ୍ତେ ଏକ ହୋଇ ଆନ୍ଦୋଳନରେ ସାମିଲ ହେବା ଏବଂ ଆମର ନ୍ୟାୟୋଚିତ ଅଧିକାରକୁ ହାସଲ କରିବା। ଶିକ୍ଷକ ଏକତା ଜିନ୍ଦାବାଦ, ଶିକ୍ଷକ ଏକତା ଜିନ୍ଦାବାଦ।